ସଙ୍କଟରେ କଂଗ୍ରେସ, ଦଳରେ ନାହାନ୍ତି କ୍ରାଇସିସ୍ ମ୍ୟାନେଜର। ରାଜସ୍ଥାନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସଚିନ ପାଇଲଟ୍ ବନାମ ଗେହଲଟ୍ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ମ୍ୟାନେଜ କରିପାରୁନାହାନ୍ତି ହାଇକମାଣ୍ଡ। ରାଜସ୍ଥାନ କଂଗ୍ରେସରେ ବିବାଦ ବହୁ ପୁରୁଣା। ପଞ୍ଝା ମାରିବ କି ବିଜେପି? ରାଜସ୍ଥାନ କଂଗ୍ରେସରେ ବଡ଼ ସଙ୍କଟ, ଘଡ଼ିକେ ଘୋଡ଼ା ଛୁଟୁଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ମୁଖ୍ୟମନ୍ତ୍ରୀ ପଦ କେହି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏହାକୁ ନେଇ ସଚିନ ପାଇଲଟ୍ ଓ ଗେହଲଟ୍ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅଶୋକ ଗେହଲଟଙ୍କ ସମର୍ଥକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ 90ରୁ ଅଧିକ ବିଧାୟକ ଦାବି ଉଠାଇଛନ୍ତି ଏବଂ ଗୋଷ୍ଠୀରେ ଦୌଡ଼ରେ ରହିଛନ୍ତି ସିପି ଯୋଶୀ। ଯଦି ସିପିଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳେ, ତେବେ ସମୂହ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି ଗେହଲଟଙ୍କ ସମର୍ଥକ। ଏହାରି ଭିତରେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ପ୍ରଭାରୀ ଅଜୟ ମାକେନ ରାଜସ୍ଥାନ ଗସ୍ତ କରି ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲେ ମଧ୍ୟ ଗେହଲଟ୍ ଗୋଷ୍ଠୀ ଉଭୟଙ୍କୁ ଭେଟି ନାହାନ୍ତି। ଆଲୋଚନା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଏମାନେ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିବାକୁ ନାରାଜ। ଅପ୍ରୀତିକର ସ୍ଥିତି ଉପୁଜିବା ପରେ ଉଭୟ ଦିଲ୍ଲୀ ଫେରି ଆସିଛନ୍ତି। ଏବେ ଭରସା ବେଣୁଗୋପାଳ। କେସି ବେଣୁଗୋପାଳଙ୍କୁ ହାଇକମାଣ୍ଡ ଦିଲ୍ଲୀ ଡାକିଛନ୍ତି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ଆଲୋଚନା କରି ଏନେଇ ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ରବିବାର ବିଳମ୍ବିତ ରାତିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ପ୍ରଭାରୀ ଅଜୟ ମାକେନଙ୍କ ଉପସ୍ଥିତିରେ ରାଜସ୍ଥାନ ରାଜନୀତି ଉପରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କଂଗ୍ରେସ ସଭାପତି ପାଇଁ ଶଶି ଥରୁରଙ୍କ ସହ ଅଶୋକ ଗେହଲଟ୍ ପ୍ରମୁଖ ଦାବିଦାର ରହିଛନ୍ତି। ତେଣୁ ଗୋଟିଏ ବ୍ୟକ୍ତି ଗୋଟିଏ ପଦ ନୀତିରେ ଅଶୋକ ଗେହଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଯାଉଛି। ସେପଟେ ସଚିନଙ୍କ ଗୋଷ୍ଠୀ ମଧ୍ୟ କଡ଼ା ନଜର ରଖିଛନ୍ତି, କାହିଁକି ନା ଏମାନେ ମଧ୍ୟ ବର୍ଷ ବର୍ଷ ଧରି ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି। ଯଦି ଗେହଲଟଙ୍କ ଗୋଷ୍ଠୀରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଏ, ଏମାନେ ଆଉ ଧୈର୍ଯ୍ୟ ଧରିବା ସ୍ଥିତିରେ ନାହାନ୍ତି। ଏଭଳି ସମୟରେ ଅଡୁଆରେ ପଡ଼ିଛନ୍ତି ହାଇକମାଣ୍ଡ। ଦଳରେ ଏବେ କ୍ରାଇସିସ୍ ମ୍ୟାନେଜରଙ୍କ ଅଭାବ ରହିଛି। ଉଭୟ ପକ୍ଷକୁ ମନାଇବାରେ ଫେଲ୍ ମାରିଛନ୍ତି ହାଇକମାଣ୍ଡ। କେହି କାହାକୁ ଶୁଣିବା ସ୍ଥିତିରେ ମଧ୍ୟ ନାହାନ୍ତି। ଏହାରି ଭିତରେ ବିଜେପି ମଧ୍ୟ କଡ଼ା ନଜର ରଖିଛି। ରାଜନୈତିକ ସଙ୍କଟରୁ ଫାଇଦା ଉଠାଇବାକୁ ବିଜେପି ଚାହିଁ ରହିଛି। Bureau report, Odisha reporter.